ଜୟ ଜଗନ୍ନାଥ। ଆସନ୍ତୁ ଏବେ ଦେଖିବା କି ଆଜି ଆମର ରହିଛି ପଞ୍ଚାଙ୍ଗ କ'ଣ ରହିଛି। ଆଜି ରହିଛି 14/3/2021, ଆପଣଙ୍କର ରବିବାର ରହିଛି, ମୀନ ମାସର ଗୋଟେ ଦିନ। ତା ସହିତ 1428 ସାଲ 1942 ଶକାବ୍ଦ 2077 ସମ୍ବନ୍ଧ ଆପଣଙ୍କର ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଯାହାକି ସନ୍ଧ୍ୟା 5ଟା 5 ପର୍ଯ୍ୟନ୍ତ ରହିବ। 5ଟା 5 ଗତେ ଆସିବ ଆପଣଙ୍କ ଦ୍ୱିତୀୟ। ଚନ୍ଦ୍ର ରହିବେ ମୀନ ରାଶିରେ ଅହୋରାତ୍ର ଏବଂ ଆପଣଙ୍କର ନକ୍ଷତ୍ର ଉତ୍ତରଭାଦ୍ର ନକ୍ଷତ୍ର ରାତ୍ର 2ଟା 20 ପର୍ଯ୍ୟନ୍ତ ରହିବ। ରାତ୍ର 2ଟା 20 ଗତେ ଆସିବ ଆପଣଙ୍କର ରେବତୀ। ତ ଆଜି ଯେଉଁ ଛୁଆମାନେ ଜନ୍ମ ନେବେ, ତ ସେମାନଙ୍କର ଯେଉଁ ବାପା ମା, ସେମାନେ ନୂଆ ବାପା ମା, ସେମାନେ ଉତ୍କଣ୍ଠା ଭିତରେ ରହିବେ କି ଆମର ଆଜି ଯେଉଁ ପିଲାଟି ଜନ୍ମ ନେଇଛି ତାର ରାଶି ନକ୍ଷତ୍ର କ'ଣ, ତା କ୍ୟାରେକ୍ଟର କ'ଣ, ତା ଭବିଷ୍ୟତ କ'ଣ। ତାହେଲେ ଜାଣି ରଖନ୍ତୁ କି ଆଜି ରାତି 2ଟା 20 ଭିତରେ ଯେତିକି ଛୁଆ ଜନ୍ମ ନେବେ ସେମାନଙ୍କର ରାଶି ନକ୍ଷତ୍ର ରହିବ 26 ନମ୍ବର ନକ୍ଷତ୍ର ଏବଂ ଆପଣଙ୍କର 12 ନମ୍ବର ରାଶି 26/12। ତା ତ ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ ଆପଣ ରାତି 2ଟା 20 ଗତେ ଯେତିକି ପିଲା ଜନ୍ମ ନେବେ ସେମାନଙ୍କର ରହିବ ରେବତୀ ନକ୍ଷତ୍ର ଏବଂ ମୀନ ରାଶି, ଯାହାକି 27/12। ଏ ଆପଣଙ୍କର ଆଜି ଯେଉଁ ପିଲାମାନେ ଜନ୍ମ ନେବେ ସାଧାରଣତଃ ମୀନ ରାଶି, ଯାହାକି ଆମେ କହିଥାଉ କି ମୀନ ରାଶିର ଅଧିପତି ଯିଏକି ଗ୍ରହରାଜ ଏବଂ ଆପଣଙ୍କର ଦେବରାଜ ଦେବଗୁରୁ ରହିଥାନ୍ତି ବୃହସ୍ପତି, ଯିଏକି ଜଣେ ସ୍ପିରିଚୁଆଲ ଗୁରୁ ବା ଆପଣ କହିପାରିବା ଧାର୍ମିକ ଚେତନା ଏବଂ ଶିକ୍ଷିତ ଏବଂ ବୁଦ୍ଧି ଏବଂ ଆପଣଙ୍କର ଯାହା କହିପାରିବା କି ନିଜର ବାକ୍ଚାତୁରୀ ମାଧ୍ୟମରେ ସମସ୍ତଙ୍କୁ ବଶୀଭୂତ କରିବାର କ୍ୟାରେକ୍ଟର ରହିବ, ତା ସରଳ ସ୍ୱଭାବ ରହିବ, ବୁଦ୍ଧିଆ ରହିବ ଏବଂ ଉଚ୍ଚ ଆକାଂକ୍ଷା ମଧ୍ୟ ରହିବ ଏବଂ ସମସ୍ତ ଜାଗାରେ ପୂଜା ମଧ୍ୟ ପାଇବ। ତ ସେଭଳି ଭାବରେ ଗୋଟେ ପରୋପକାରୀ କ୍ୟାରେକ୍ଟର ନେଇ ଜନ୍ମ ନେବେ ଆଜିର ପିଲାମାନେ। ତା ସହିତ ଆଜି ରହିଛି ଘାତଚନ୍ଦ୍ର, ଯାହାକି ଧନୁ ରାଶିରେ ରହିଛି ଘାତଚନ୍ଦ୍ର ଏବଂ ଆପଣ ଘାତବାର ମେଷ ରାଶିରେ ରହିଛି। ତ ଧନୁ ଏବଂ ମେଷ ଏ ଦୁଇଟି ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ଆପଣମାନଙ୍କ ପାଇଁ ଆଜି ନୂତନ କର୍ମ ବର୍ଜନୀୟ। ତା ସହିତ କୌଣସି ବି ଦୂରଯାତ୍ରା କିମ୍ବା ଶୁଭ କାର୍ଯ୍ୟରେ ଯୋଗଦାନ ଦେବା, ଶୁଭ କାର୍ଯ୍ୟ ନିଜେ କରିବା, ଏସବୁ ମଧ୍ୟ ଆପଣଙ୍କ ପାଇଁ ବର୍ଜନୀୟ ରହିଛି। ବା ଆପଣଙ୍କର ଆଜି ଯଦି ଆମେ ନିହାତି କରିବାର ଅଛି ତାହେଲେ ଆମେ ଚେଷ୍ଟା କରିବା କି ଆଜି ପ୍ରଥମେ ସ୍ନାନ କରିସାରିବା ପରେ ଦହି ଏବଂ ମହୁ ୟାକୁ ଆମେ ଖାଇକି ଆରମ୍ଭ କରିବା, କିମ୍ବା କୌଣସି ଶୁଭ କାମ କରିବା ପୂର୍ବରୁ, ଦୂରଯାତ୍ରା କରିବା ପୂର୍ବରୁ ଆମେ ମହୁ ଟିକେ ଖାଇ ଘରୁ ବାହାରିବା, ତାପରେ ନିଜର ଇଷ୍ଟଦେବ ଇଷ୍ଟ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଦିନଟା ଆରମ୍ଭ କରିବା, ନିହାତି ଆମ ପାଇଁ ଟିକେ ରିଷ୍ଟ ଖଣ୍ଡନକାରୀ ରହିବ। ତା ସହିତ ଯୋଗିନୀ ରହିବେ ପୂର୍ବ ଦିଗରେ, ସନ୍ଧ୍ୟା 5ଟା 6 ଗତେ ଆପଣଙ୍କ ଆସିବ ଉତ୍ତର ଦିଗରେ। ତ ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏ ଦୁଇଟି ଡିରେକ୍ସନରେ ଆମେ ଯାତ୍ରା କରିବା ଏତେ ମାତ୍ରା ଶୁଭଙ୍କର ରହିବ ନାହିଁ। କେଉଁଠି ନା କେଉଁଠି ନିଶ୍ଚୟ ଆମ ପାଇଁ ଯାତ୍ରାରେ ବାଧାବିଘ୍ନ ସୃଷ୍ଟି ହେବ, ସେଥିପ୍ରତି ଟିକେ ଶାସ୍ତ୍ରକୁ ମାନିବା ଆମ ପାଇଁ ନିହାତି ଜରୁରୀ। ପୁଷ୍କରଗତ ଦୋଷ ରହିଛି ସନ୍ଧ୍ୟା 5ଟା 6 ପର୍ଯ୍ୟନ୍ତ ଗୋଟେ ପାଦ ଏବଂ ସନ୍ଧ୍ୟା 5ଟା 6 ଗତେ ଆପଣଙ୍କର ରହିବ ଦୁଇ ପାଦ। ତ ଗୋଟେ ପାଦ ଏବଂ ଦୁଇଟି ପାଦ ଦୁଇଟି ରହିଛି ଆପଣଙ୍କର ଆଜି ପୁଷ୍କରଗତ ଦୋଷ ରହିଛି, ନିଶ୍ଚୟ ପ୍ରତିକାର ବିଧାନ ଆପଣଙ୍କୁ କରିବା ଜରୁରୀ। ତା ସହିତ ନିଷିଦ୍ଧ ଖାଦ୍ୟ ରହିଛି ପାଣି କଖାରୁ, ଯାହାକୁ ଟିକେ ଆମେ ଶାସ୍ତ୍ରକୁ ମାନିବା ନିହାତି ଜରୁରୀ। ତା ସହିତ ଆମର ରହିଛି ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କି ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକୁ ଲେଖିକି ରଖନ୍ତୁ କି ୟାକୁ ଆମେ ଯଦି ମାନିକି ଚଳୁଛେ ନିହାତି ଆମର ଦିନଟି ଶୁଭରେ ଶୁଭରେ କଟିବ। ପ୍ରଥମ ରହିଛି ଶୁଭ ମୁହୂର୍ତ୍ତ, ଆଜି ରହିଛି ସକାଳ 6ଟାରୁ ଆପଣଙ୍କ 9ଟା 56 ପର୍ଯ୍ୟନ୍ତ। ତା ସହିତ ମଧ୍ୟାହ୍ନ ସମୟରେ 1:25ରୁ ଆପଣ 1:54 ଏବଂ ଅପରାହ୍ନ ବା ସନ୍ଧ୍ୟା ସମୟରେ 6ଟା 40ରୁ ରାତ୍ର 9ଟା 6, ଏ ଯେଉଁ ରହିଛି ସମୟ ଆମର ରହିଛି ଆଜି ଦିନର ଶୁଭ ସମୟ। ଏବେ ଜାଣନ୍ତୁ ଅଶୁଭ ସମୟ, ଯାହାକି ସକାଳ 10ଟା 26ରୁ ଆପଣଙ୍କର 1:25 ମଧ୍ୟାହ୍ନ ପର୍ଯ୍ୟନ୍ତ ଏ ରହିଛି ଆପଣଙ୍କର ଆଜିର ଅଶୁଭ ସମୟ। ତା ସହିତ ଅପରାହ୍ନ ସମୟରେ 4ଟା 23ରୁ 5ଟା 52, ଏ ଦୁଇଟି ସମୟ ଆମର ଆଜି ରହିଛି ଅଶୁଭ ମୁହୂର୍ତ୍ତ, ଯାହାକୁ ଲକ୍ଷ୍ୟ ରଖି ଆପଣ ଦିନଟି ଆରମ୍ଭ କରିବେ ବା ଦିନଟିକୁ କାଟିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏ ଥିଲା ଆମର ଆଜିର ପଞ୍ଚାଙ୍ଗ ସ୍ପେଶାଲ ଟପିକ୍ କି ଠାକୁର ଘରକୁ ନେଇ ଆମର କ'ଣ ରହିଛି ମାନିବା କଥା ନ ମାନିବା କଥା। ପ୍ରଥମ କଥା କି ପୂଜା ଘରଟି ଯଦି ଦକ୍ଷିଣ ଦିଗରେ ରହୁଛି ଗୋଟେ ପ୍ଲଟ୍ର ଗୋଟେ ଘରର, ତାହେଲେ ଏଇଟା ଅଧିକା ବେନିଫିଟ୍ ରହିବ, କାହିଁକିନା ସାଉଥ୍ ଡିରେକ୍ସନରୁ ଆମର ନକାରାତ୍ମକ ପ୍ରଭାବ ଘରକୁ ଆସିଥାଏ। କାହିଁକିନା ସୂର୍ଯ୍ୟର ଯେତେବେଳେ 2ଟା ପରେ ଅପରାହ୍ନ ସମୟରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଆନ୍ତି, ସେତେବେଳେ ନେଗେଟିଭ୍ ଏନର୍ଜି ଗୁଡ଼ିକ ୱେଷ୍ଟ ଆଉ ସାଉଥ୍, ପଶ୍ଚିମ ଏବଂ ଦକ୍ଷିଣ ଦିଗରୁ ଆସିଥାଏ। ସେତେବେଳେ ଆମେ ଯଦି ସାଉଥ୍ ଡିରେକ୍ସନରେ ରଖୁଛେ ପୂଜା ଘର, ତାହେଲେ ଆମ ପାଇଁ ଅଧିକରୁ ଅଧିକା ବେନିଫିଟ୍ ରହିବ। ନିଜର ଠାକୁର ଘରେ ଗୋଟେ ପ୍ରକାରର ପ୍ରତିମା ରଖିବା, ଯେମିତି ଆମେ ରଖୁଛେ ତ ଜଗନ୍ନାଥ, ତ 100 ପ୍ରକାର ଜଗନ୍ନାଥଙ୍କର ମୂର୍ତ୍ତି ଆଣିକି ରଖୁଛେ, ଲକ୍ଷ୍ମୀଙ୍କର ରଖୁଛେ ତ ଛୋଟ ମୂର୍ତ୍ତି ବଡ଼ ମୂର୍ତ୍ତି ଫଟୋ ଦୁନିଆ କଥା ରଖୁଛେ। ସେତେବେଳେ ଏଇଟା ମଧ୍ୟ ଗୋଟେ ନେଗେଟିଭ୍ ଜିନିଷ କି ଆମେ ଯଦି ରଖିବା ଗୋଟିଏ ଫଟୋ ରଖିବା, ଗୋଟିଏ ଯେଉଁଟାକି ଠାକୁରଙ୍କର, ଯାହାକି ଅଧିକା ଆମ ପାଇଁ ଭଲ ରହିବ, ନଚେତ ଏଗୁଡ଼ିକ ନକାରାତ୍ମକ ପ୍ରଭାବ ମଧ୍ୟ କିଛି ଅଂଶରେ ସୃଷ୍ଟି କରିଥାଏ, ସେଥିପ୍ରତି ଟିକେ ମଧ୍ୟ ନଜର ଦେବେ। ତା ସହିତ ଠାକୁର ଘରେ ଆମେ ଯଦି ପୂର୍ବପୁରୁଷଙ୍କର ଫଟୋ ରଖୁଛେ ଆଉ ଯାହାକୁ ନେଇକି ଆମେ ପୂଜା ମଧ୍ୟ କରୁଛେ, ଯେମିତି ଠାକୁର ପୂଜା ହେଉଛେ, ସେଥିଲାଗି ଏଗୁଡ଼ିକ ପୂର୍ବ ଦିଗର ୱାଲ୍ରେ ରଖିବେ, ପୂର୍ବ ଦିଗର କାନ୍ଥରେ ରଖିବେ। ତା ସହିତ ଠାକୁର ପୂଜା ସହିତ ତାଙ୍କୁ ପୂଜା କରିବେନି, ଠାକୁର ପୂଜା ସରିବା ପରେ ୟାଙ୍କୁ ମଧ୍ୟ ପୂଜା କରିପାରିବେ, କିନ୍ତୁ ଏକା ସାଙ୍ଗରେ ନୁହଁ, ୟାକୁ ଟିକେ ଲକ୍ଷ୍ୟ ଦେବେ। ତା ସହିତ ଆମେ ଏଠି କଥା ରହିଲା କି ବହୁତ ଇମ୍ପୋର୍ଟାଣ୍ଟ କି ଯେଉଁମାନେ ଗୋଟେ ରୁମ୍ରେ ଭଡ଼ାରେ ରହୁଛନ୍ତି, ଟାଉନ୍ ଜାଗା ହେଇଛି ଆଉ ସେମାନେ ଗୋଟିଏ ଘର ନେଇଛନ୍ତି ଆଉ ସେଇଠି ବି ଠାକୁର ରଖିଦେଉଛନ୍ତି, ଏଇଟା ମଧ୍ୟ ଆମ ପାଇଁ ମୋଷ୍ଟ ନେଗେଟିଭ୍। ଯଦି ରଖିବେନି ତ ଜମାରୁ ରଖିବାନି। ଆମେ ନିଜ ଭିତରକୁ ମନ୍ଦିର ବନେଇବା, ନିଜ ଭିତରକୁ ଆମେ ଠାକୁର ବନେଇବା, ତାହେଲେ ବି ଚଳିବ, କିନ୍ତୁ ବେଡ଼ରୁମ୍ରେ କେବେ ବି ଠାକୁର ରଖିବେନି। ଆଉ ବେଡ଼ରୁମ୍ରେ ଠାକୁର ରଖି ପୂଜା କରିବେ ତ ନିଶ୍ଚୟ ନକାରାତ୍ମକ ପ୍ରଭାବ ପଡ଼ିବ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇଯିବ ଆଉ ଟଙ୍କା ପଇସାର ଅଭାବ ସବୁବେଳେ ଲାଗି ରହିବ। ସେଥିପ୍ରତି ଟିକେ ମଧ୍ୟ ନଜର ଦେବେ। ଏଠି ମଧ୍ୟ ଆଉ ଗୋଟେ ବଢ଼ିଆ କଥା ହେଇଛି କି ଆମେ ଠାକୁର ଭଗବାନଙ୍କର ପ୍ରତିମା ଗୁଡ଼ିକୁ ଯଦି କାନ୍ଥରେ ଟଙ୍ଗଉଛେ ତ ତାକୁ କୁହନ୍ତି ଯେ ଏଠି ମଧ୍ୟ କିଛି କିଛି ଅଂଶରେ ଏଟାକୁ ମଧ୍ୟ ଭଲ ହେଇନଥାଏ। ଆମେ ଟିକେ ଚେଷ୍ଟା କରିବା କି ସେମାନଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା, ଯେମିତି ଆସ୍ଥାନ ରହିବ ତଳେ, ତ ତାପରେ ରହିବ, ତ ଟିକେ ଆମ ପାଇଁ ନିଶ୍ଚୟ ଭଲ ରହିବ। ଏମିତି ଟଙ୍ଗେଇବା ଦ୍ୱାରା କ'ଣ ହୁଏ ଯେ ନା ଗୋଟେ ଅସମ୍ମାନ ସୂଚନା ଭଳିଆ ରହିବ, ଯାହାକି ଆମ ଭିତରେ ଟିକେ କେଉଁଠି ନା କେଉଁଠି ପରିବାର ଭିତରେ ଯେଉଁ କୁହନ୍ତି ଶାନ୍ତି, ସେଠି ମଧ୍ୟ ରହିବ ନାହିଁ। ସେଥିପ୍ରତି ଟିକେ ନଜର ଦେବେ। ଲାଷ୍ଟ କଥା କି ଘରର ଛାତ କିମ୍ବା ସିଡ଼ି ତଳେ, ଯେଉଁଟା କୁହନ୍ତି ସିଡ଼ି ତଳେ ଆମେ ଠାକୁର ଘର କରିଦେଉଛେ, ଜାଗା କମ୍ ଅଛି ଆଉ ସିଡ଼ିଟା ଯାଇଛି, ତଳଟା ଫାଙ୍କା ଅଛି, ଆମେ ସେଇଠି ଗୋଟେ ବଢ଼ିଆ ସୁନ୍ଦରିଆ ଠାକୁର ଗୋଟେ କରିଦେଉଛେ, କିନ୍ତୁ ସେଇଟା ଯେ ମୋଷ୍ଟ ନେଗେଟିଭ୍ ଆମେ ତା ବିଷୟରେ ଜାଣିନାହିଁ। ତ ସେଟାକୁ ଲକ୍ଷ୍ୟ କରିବେ କି ସିଡ଼ି ତଳେ କେବେ ବି ଠାକୁର ଘର ରଖିବେ ନାହିଁ, ନଚେତ୍ ୟାର ମଧ୍ୟ ବହୁତ ମାତ୍ରାରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଇଥିଲା ଆମର ଆଜିର ଦିନର କି ଠାକୁର ଘରକୁ ନେଇ ଆମେ କ'ଣ ଜାଣିବା କଥା ନ ଜାଣିବା କଥା ଜାଣିଲେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା। ଜୟ ଜଗନ୍ନାଥ।